ତାମାନେ ସେ ଦୋକାନୀ କହୁଛି ଯେ ଭୂମିର ପୁଅ କି ଝିଅ କିଛି ହବନି।
ଭୈରବୀ, ନେ ତୋ ଗିଫ୍ଟ। ତୋ ମୁଣ୍ଡରେ ଏଇଭଳିଆ କଥା ଆସୁଛି ତାହେଲେ ଚାଲି ଯାଇଛୁ। ତୋର ଏଇଠି ବିଲକୁଲ ରହିବା ଦରକାର ନାହିଁ। ତୁ ମହାଯଜ୍ଞ କରିବା କଥା କହିଲୁ, ପଣ୍ଡିତଙ୍କ ନମ୍ବର ଦେଲୁ, ସେତିକି ବହୁତ। ସେଇଥିପାଇଁ ତତେ ମୁଁ ଏଇଠି ଛିଡ଼ା ହେବାକୁ ଦେଲି। ଯା ଏଠୁ।
ଇଏ ମୁଁ ସେ ଦୋକାନୀକୁ।
ମାଉସୀ, ଆମେ ସେସବୁ କିଛି ବି ଶୁଣିବାକୁ ଚାହୁଁନୁ। ଆୟୁଷ, ତୁ ପଣ୍ଡିତଙ୍କୁ ଫୋନ କରି ପଚାର ତାଙ୍କୁ ଆସିବା ପାଇଁ କେତେ ଟାଇମ୍ ଲାଗିବ।
ଆରେ, ସାଉଣ୍ଡଟା କୋଉଠି ଆସିଛି? ଆରେ ହେଇ, ମତେ ଲାଗୁଛି ବ୍ୟାଗ୍ ଭିତରେ ବୋଧେ ସେ ପଣ୍ଡିତର ଫୋନଟା ରହିଯାଇଛି। ନା ନା, ଏ ଫୋନଟା ମୁଁ ଉଠେଇବିନି, ଉଠେଇଲେ ମୁଁ ଧରା ପଡ଼ିଯିବି।
ନା, ପଣ୍ଡିତ ଫୋନ୍ ଉଠଉନାହାନ୍ତି।
ଠିକ୍ ଅଛି, ପଣ୍ଡିତ ବୋଧେ ରାସ୍ତାରେ ଥିବେ, ସେଥିପାଇଁ କଲ୍ ରିସିଭ୍ କରୁନାହାନ୍ତି। ଆକାଶ, ଚାଲ, ଯଜ୍ଞ ପାଇଁ ଆଉ ବାକି ଯାହା ସବୁ କାମ ଅଛି ତାକୁ କରିଦେବା, ଆସ। ଆରେ ଆରେ, ଏଠି ତ ନଡ଼ିଆ ନାହିଁ। ଆୟୁଷ, ଆରତି, ତମେ ଦି ଜଣ ପୂଜା ସାମଗ୍ରୀ କିଣିବାକୁ ଯାଇଥିଲ ନା, ନଡ଼ିଆ ନେଇକି ଆସିନ କି?
ତମେ ଦୁଇ ଜଣ ଝଗଡ଼ା କରିବାରେ ବିଜି ଥିବ, ମୁଁ ଠିକ କହିଲି ନା?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଲୋ ନଡ଼ିଆ ଆସିନି, ଏବେ କଣ ହବ?
ପିଇସି ମା, ଏଇଟା କିଛି ବି ଅଶୁଭ କଥା ନୁହଁ। ଏମିତି କିଣାକିଣି ବେଳେ ଆମେ କିଛିଟା ଜିନିଷ କିଣିବାକୁ ଭୁଲି ଯାଉ, ଆଉ ତମେ ଏମିତି ସବୁ କଥାରେ ଗୋଟେ ଗୋଟେ ଭୁଲ ଧରନି।
ହସିଦେ ଭୂମି, ଯେତେ ପାରୁଛୁ ମନ ଖୋଲିକି ହସିଦେ। ତୋର ଏ ହସ ଆଉ କିଛି ସମୟ ପରେ ଲୁହରେ ବଦଳିଯିବ। ଏ ଘରେ ଏବେ ଏମିତି ଅଶୁଭ ଘଟଣା ଘଟିବ ଯେ ତମେମାନେ ଜୀବନ ସାରା ଭୁଲି ପାରିବନି।
ଭୂମି ଅପା, ଏଥିରେ ମୋର କିଛି ଦୋଷ ନାହିଁ, ସବୁ ଦୋଷ ଆୟୁଷଙ୍କର। ସିଏ ବଜାରରେ କିଛିଟା ପିଲାଙ୍କ ସହିତ ଝଗଡ଼ା କଲେ, ତା ଭିତରେ ନଡ଼ିଆ କିଣିବାକୁ ଭୁଲି ଯାଇଛନ୍ତି।
ହଁ ହଁ, ସବୁତକ ମୋ ଦୋଷ ନା? ଠିକ ଅଛି, ମୁଁ ଝଗଡ଼ା କରୁଥିଲି ନା, ସେତେବେଳେ ତମେ କ'ଣ କରୁଥିଲ? ନିଜେ ଯାଇକି ନଡ଼ିଆ କିଣିଦେଲନି?
ଆରେ ମୁଁ କାହିଁକି କିଣିବି, ସେଇଟା ତମ ଦାୟିତ୍ୱ ଥିଲା ନା।
ଆୟୁଷ, ଆରତି, ତମେ ଦି ଜଣ ପ୍ଲିଜ ଚୁପ୍ ହେଇଯାଅ, ଏମିତି ଛୋଟ କଥାକୁ ନେଇ ଝଗଡ଼ା କରନି।
ଆୟୁଷ, ପଣ୍ଡିତ ଆସିବା ଆଗରୁ ଜଲ୍ଦି ଯାଇକି ନଡ଼ିଆ ନେଇକି ଆସେ, ଯା।
ଆରତି, ତୁ ଜମା ମନ ଦୁଃଖ କରନି।
ଆରେ, ଆମେ ଯେମିତି ଏଇଠି ଗେଷ୍ଟ, ତୁ ବି ସେମିତି ଏଇଠି ଗେଷ୍ଟ ନା। ଯଜ୍ଞ ସରିବା ପରେ ଯିଏ ଯାହା ଘରକୁ ପଳେଇବେ, ତୁ ବି ତ ଘରକୁ ପଳେଇବୁ। ଏଇଟା କହୁଛୁ ତୁ ନିଜ ଘର, ତୁ ମନ ଦୁଃଖ କରୁଛୁ ଏମାନଙ୍କ କଥା ଶୁଣିକି। ଛାଡ଼ ନା।
ହଁ ରଶ୍ମି ଅପା, ତମେ ଠିକ୍ କହିଛ।
ସେ ଲ୍ୟାପଟପ୍ରୁ ମୋ ପ୍ରୋଫାଇଲଟା କିଏ ଡିଲିଟ୍ କଲା?
ତମେ ରେଡି ହେଇଗଲଣି? ଭଲ ହେଲା, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଯିବା, ଯଜ୍ଞ ଷ୍ଟାର୍ଟ ହବ।
ହଁ, ମୁଁ ରେଡି। ଆଚ୍ଛା ଅଭି, ଗୋଟେ କଥା କୁହ ତ।
କ'ଣ କୁହ?
ମତେ ଗୋଟେ କଥା କହିଲ, ଆମେ ଦୋକାନରେ ହିସାବ ପତ୍ର କରିବା ପାଇଁ ପେପର ଆଉ ପେନ୍ ୟୁଜ୍ କରୁଛେ। ଆମେ ଯଦି ଆଶିଷଙ୍କର ଲ୍ୟାପଟପ୍ ୟୁଜ୍ କରିବା, ତାହେଲେ କାମ ଆହୁରି ଜଲ୍ଦି ହେଇଯିବ, ସହଜରେ ବି ହେଇଯିବ।
ଆଶିଷର ଲାପଟପ୍ ହେଉଛି ଗୋଟେ ଭାଇରସ ଡବା, ଆଉ ଏକଥା ତ ତମେ ପୁରା ଭଲ ଭାବରେ ଜାଣିଛ। ମୁଁ ଆଗରେ ଯାଉଛି, ତମେ ଜଲ୍ଦି ରେଡି ହେଇକି ଆସ, ହେଲା?
ଅଭି ମତେ ଏମିତି କାହିଁ କହିଲେ ଯେ ମୁଁ ଜାଣିଛି? ତାମାନେ ଅଭି ଜାଣିଛନ୍ତି ଯେ ମୁଁ ଆଶିଷଙ୍କ ଲ୍ୟାପଟପ୍ ୟୁଜ୍ କରିଥିଲି ଆଉ ସେ ଲ୍ୟାପଟପ୍ ୟୁଜ୍ କଲାବେଳେ ମୋତେ ଅସୁବିଧା ହେଇଛି। ହେଲେ ମୁଁ ତ ସେ କଥା ଅଭିଙ୍କୁ କହିନି, ତାହେଲେ ଅଭି କେମିତି ଜାଣିଲେ ଏ କଥା? ଅଭି ଆଉ ମୋ ପ୍ରୋଫାଇଲ୍ ଡିଲିଟ୍ କରିନାହାନ୍ତି ତ?
ଏତେ ସମୟ ହେଇଗଲାଣି, ପଣ୍ଡିତ କଲୋନୀ ପାଖାପାଖି ବି ପହଞ୍ଚି ଯାଇଥିବେ। ମୁଁ ତାଙ୍କୁ ଟିକେ କଲ୍ କରିଦିଏ, ଯଦି ପାଖରେ ଥିବେ ତାହେଲେ ମୁଁ ତାଙ୍କ ସାଙ୍ଗେ ନେଇଯିବି, ନହେଲେ ସେ ଘର ବି ଖୋଜି ପାଇବେନି। ଆରେ ଇଏ କ'ଣ, ମୁଁ ଏଠି କଲ୍ କରୁଛି ଆଉ ସେ ଲୋକ ବ୍ୟାଗ୍ରେ ଥିବା ଫୋନ୍ ରିଙ୍ଗ ହେଉଛି। ନା ନା, ମୁଁ ଟିକେ ବେଶୀ ଭାବି ଦେଉନି ତ? ଏମିତି ହେଇପାରେ ସେ ଫୋନ୍କୁ ଆଉ କାହାର କଲ୍ ଆସୁଥିବ।
ସେ ଯିଏ ଫୋନ୍ କରିଛି କରୁ, କିନ୍ତୁ ମୁଁ ସେ ଫୋନ୍ ଜମା ବି ଉଠେଇବିନି।
ଆପଣଙ୍କ ଫୋନ୍ ବାଜୁଛି।
ହଁ ବାଜୁ, କିନ୍ତୁ ମୁଁ ଉଠେଇବିନି।
ପଣ୍ଡିତ ମୋ ଫୋନ୍ କାହିଁ ଉଠଉନାହାନ୍ତି?
ଆରେ, ସମୟ ହେଇଗଲାଣି, ପଣ୍ଡିତ ଯଦି ଏବେ ନ ଆସିବେ ତାହେଲେ ଶୁଭ ବେଳା ଗଡ଼ିଯିବ।
ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ।
ଭୂମି, ଯିଏ ପୁରୀରୁ ଆସିଥାନ୍ତେ ସେ ଏଇ ପଣ୍ଡିତ?
ହଁ ମା, ମୋତେ ବି ସେୟା ଲାଗୁଛି। ଆମେ ତ ଆଙ୍କୁ ଆଗରୁ କେବେ ଦେଖିନେ।
ହଁ ହଁ, ଇଏ ସେଇ ପଣ୍ଡିତ। ଏ ପଣ୍ଡିତେ ନମସ୍କାର।
କଲ୍ୟାଣ ହଉ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ପଣ୍ଡିତ ନମସ୍କାର।
ନମସ୍କାର।
ସମସ୍ତଙ୍କର କଲ୍ୟାଣ ହଉ।
ମୁଁ କ'ଣ ଆପଣଙ୍କ ସାଙ୍ଗରେ କଥା ହେଇଥିଲି? ଏବେ ମୋତେ ଆପଣଙ୍କ ଟୋନ୍ଟା ଟିକେ ଅଲଗା ଲାଗୁଛି।
ହେ ମା, ଏମିତି ହବ ବୋଲି ତୁ କ'ଣ ଭାବିଥିଲୁ? ଆରେ ଏମାନେ ପା ପଣ୍ଡିତକୁ ଦେଖିନାହାନ୍ତି ସିନା, ପଣ୍ଡିତର ଟୋନ୍ ପା ଶୁଣିଛନ୍ତି ଏମାନେ। ମତେ ତ ଟେନସନ୍ ଲାଗିଲାଣି, ଏବେ କ'ଣ ହବ?
ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ଟୋନ୍ଟା ଫୋନ୍ରେ ପୁରା ଅଲଗା ଲାଗୁଥିଲା।
ହଁ ଆଜ୍ଞା, ଆପଣ ଠିକ୍ କହିଛନ୍ତି। ଆପଣ ଯେଉଁ ଫୋନ୍ରେ ସ୍ୱରଟା ଶୁଣିଥିଲେ, ମୋ ସ୍ୱର ହେଉଛି ତାଠୁ ଅଲଗା। କାହିଁକିନା ଫୋନ୍ରେ ଯିଏ ପଣ୍ଡିତ ଥିଲେ ସିଏ ମୋ ଗୁରୁ, ଆଉ ମୁଁ ତାଙ୍କର ଶିଷ୍ୟ।
ଶିଷ୍ୟ?
ଆପଣଙ୍କୁ ତ ମୁଁ ଦେଖିଥିଲି।
ହଁ, ମୁଁ ବି ଆପଣଙ୍କୁ ଦେଖିଥିଲି।
ଆମେ ତ ପଣ୍ଡିତଙ୍କୁ ଡାକିଥିଲୁ, ତାହେଲେ ଆପଣ କାହିଁକି ଆସିଛନ୍ତି?
କଥା କ'ଣ କି, ସେ ପଣ୍ଡିତଙ୍କର ଦେହ ଖରାପ ହେଇଗଲା, ସେଥିପାଇଁ ସେ ମୋତେ ଫୋନ୍ କରିକି କହିଲେ ଯେ ଆପଣଙ୍କ ଘରକୁ ଯିବା ପାଇଁ। ସେମିତିରେ ବି ମୋର ଅଲଗା ଜାଗାରେ ପୂଜା ଥିଲା, ଆଉ ପଣ୍ଡିତ କହିଲେ ବୋଲି ମୁଁ ଏଠିକି ଆସିଲି। ଆଉ ତାପରେ ସେ ମୋତେ ଆପଣଙ୍କ ଘରର ଆଡ୍ରେସଟା ମେସେଜ କଲେ, ଆଉ ମୁଁ ଆଡ୍ରେସଟା ଖୋଜି ଖୋଜି ଏଠି ଆସି ପହଞ୍ଚିଗଲି। ଚାଲନ୍ତୁ ଚାଲନ୍ତୁ, ଯଜ୍ଞଟା ଆରମ୍ଭ କରିବା, ନହେଲେ ଶୁଭ ବେଳାଟା ଗଡ଼ିଯିବ।
ହଉ ଆଜ୍ଞା, ଯଜ୍ଞ ଆରମ୍ଭ କରନ୍ତୁ।
ଆଜ୍ଞା।
ପଣ୍ଡିତ କେମିତି ମେସେଜ କରିବେ? ସେ ଜଣେ ବୟସ୍କ ଲୋକ, ହ୍ୱାଟ୍ସଆପ୍ରେ ସେ ମେସେଜ ଟାଇପ୍ କରିପାରିବେନି। ତାଙ୍କ ପାଖରେ କେବଳ ଗୋଟେ ସିମ୍ପଲ୍ କିପ୍ୟାଡ୍ ଫୋନ୍ ଅଛି।
ଆକାଶ ଭାଇ ତ କହିଥିଲା ପଣ୍ଡିତ ବୟସ୍କ ଲୋକ, ସେ ମେସେଜ ଟାଇପ୍ କରିପାରିବେନି। ତାହେଲେ ତାଙ୍କ ଶିଷ୍ୟ ଏମିତି କାହିଁକି କହିଲେ ଯେ ପଣ୍ଡିତ ତାଙ୍କୁ ଆମ ଘର ଆଡ୍ରେସଟା ମେସେଜ କରିଛନ୍ତି? ସେତେବେଳେ ୟାଙ୍କ ଝୁଲା ବ୍ୟାଗ୍ରେ ଗୋଟେ ଫୋନ୍ ରିଙ୍ଗ ହେଉଥିଲା, ହେଲେ ସିଏ ରିସିଭ୍ କରିବାକୁ ମନା କରିଦେଲେ। ମୁଁ ଠିକ୍ ସେଇ ଟାଇମ୍ରେ ପଣ୍ଡିତଙ୍କୁ କଲ୍ କରିଥିଲି, ହେଲେ ସେ କଲ୍ ରିସିଭ୍ କଲେନି। ଏସବୁ ଭିତରେ କିଛି ଗଡ଼ବଡ଼ ନାହିଁ ତ?
ଆଉ ଟିକେ ପରେ ପଣ୍ଡିତେ ସେ ପ୍ରସାଦଟା ଭୂମିକୁ ଖାଇବାକୁ ଦେବେ, ତାପରେ ଆରମ୍ଭ ହବ ଅସଲି ଖେଳ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
କୋଉ ଜାଗା? ମୁଁ କୋଉଠି ଅଛି? ମୋ ଚୁଲା କୁଆଡ଼େ ଗଲା?
ଆଶିଷ, ଭାଇ ଭାଉଜଙ୍କୁ ଗରମ ଲାଗୁଛି, ଆସି ଟିକେ ପେପରରେ ବିଞ୍ଚି ଦେ।
ଏବେ ଯେ ମୁଁ ପ୍ରସାଦ ଦେବି, ସେଇଟା ଭୂମିଙ୍କୁ ଖାଇବାକୁ ପଡ଼ିବ।
ଇଏ କ'ଣ ପଣ୍ଡିତେ?
ଇଏ ଗୋଟେ ସ୍ୱତନ୍ତ୍ର ପ୍ରସାଦ। ଗର୍ଭବତୀ ମହିଳା ୟାକୁ ଖାଇଲେ ବହୁତ ଭଲ। ପେଟରେ ଥିବା ପିଲାକୁ ଭଗବାନଙ୍କର ଆଶୀର୍ବାଦ ମିଳେ।
ଆମେ ବି ଚାହୁଁଛୁ ଭୂମିର ପିଲାକୁ ଭଗବାନଙ୍କ ଆଶୀର୍ବାଦ ମିଳୁ, ସେ ଭଲରେ ଭଲରେ ଏ ଦୁନିଆକୁ ଆସୁ। ଭୂମି, ନେ ମା, ପ୍ରସାଦ ପାଇଦେ।
ଆମ ଘରେ ଯେଉଁ ପଣ୍ଡିତ ଅଛନ୍ତି ତାଙ୍କ ପାଖରେ ତ ଗୋଟେ ଫୋନ୍ ଅଛି, ହେଲେ ଇଏ କାହା ଫୋନ୍? ଏବେ ସବୁ ସତ କଥା ଜଣାପଡ଼ିଯିବ। ମୋତେ ଭାଇ ଯେଉଁ ପଣ୍ଡିତଙ୍କ ନମ୍ବର ଦେଇଥିଲା, ମୁଁ ଏବେ ସେଇ ନମ୍ବରକୁ କଲ୍ କରୁଛି। ହଁ, ମାନେ ମୋ ସନ୍ଦେହ ଏକଦମ ଠିକ୍ ଥିଲା, କିଛି ଗୋଟେ ଗଡ଼ବଡ଼ ଚାଲିଛି। ଆମ ଘରେ ଯେଉଁ ପଣ୍ଡିତ ଅଛନ୍ତି, ସେ ନିଜକୁ ପୁରୀ ପଣ୍ଡିତର ଶିଷ୍ୟ ବୋଲି କହୁଛନ୍ତି। ହେଲେ ଏମିତି ହେଇପାରିବନି। ଯଦି ସତରେ ଏମିତି ହେଇଥାନ୍ତା, ତାଙ୍କ ପାଖକୁ ପୁରୀ ପଣ୍ଡିତଙ୍କ ଫୋନ୍ କେମିତି ଆସିଲା? ଏବେ ମନେ ପଡ଼ିଲା, ମୁଁ ଯେତେବେଳେ ପୁରୀ ପଣ୍ଡିତଙ୍କୁ କଲ୍ କରୁଥିଲି, ସେ ଜାଣି ଶୁଣି ସେ କଲ୍ ରିସିଭ୍ କରୁନଥିଲେ, ଆସି ମୋ ଆଗରେ ନାଟକ କରୁଥିଲେ। ତାମାନେ ସେ ଆମ ସମସ୍ତଙ୍କୁ ମିଛ କହୁଛନ୍ତି।